ନମସ୍କାର, ମୁଁ ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଏଗ ମେୟୋନିଜ୍ ସାଣ୍ଡୱିଚ୍। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଏଗ ମେୟୋନିଜ୍ ସ୍ୟାଣ୍ଡୱିଚ୍ର ରେସିପି। ଏଗ ମେୟୋନିଜ୍ ସାଣ୍ଡୱିଚ୍ ପାଇଁ ମୁଁ ଅଣ୍ଡାକୁ ବଏଲ୍ କରି ନେଇଛି ଆଉ ତାର ଚୋପାକୁ ଛଡ଼େଇ ନେଇଛି। ଏବେ ତାକୁ ଗ୍ରେଟ୍ କରିବା। ଦେଖନ୍ତୁ, ଅଣ୍ଡାକୁ ମୁଁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏଠି ମୁଁ ବର୍ଗର ମେୟୋନିଜ୍ ନେଇଛି। ଏଠୁ 2 ଚାମଚ ମେୟୋନିଜ୍ ଦେଇଦେବା। ଏବେ କିଛି କଟା ହେଇଥିବା ପିଆଜ ଦେଇଦେବା। କିଛି କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଏବେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କିଛି ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏଗ ମିକ୍ସଚର ରେଡ଼ି ହେଇଯାଇଛି। ସ୍ୟାଣ୍ଡୱିଚ୍ ପାଇଁ ଏଠି ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ। ଏବେ ମୁଁ ବ୍ରେଡ଼୍ ଉପରେ ଏଗ୍ ମିକ୍ସଚରକୁ ଦେଇଦେଉଛି। ତାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ବ୍ରେଡ଼୍ ଉପରେ ଏଗ୍ ମିକ୍ସଚରକୁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଏବେ ତା ଉପରେ ଆଉ ଗୋଟେ ବ୍ରେଡ଼୍ ପିସ୍ ଦେଇଦେବା। ଏବେ ସ୍ୟାଣ୍ଡୱିଚକୁ ଭଲ ଭାବରେ ଟୋଷ୍ଟ କରିନେବା। ତା ଉପରେ କିଛି ବଟର ଲଗେଇଦେବା। ତାୱା ଗରମ ହେଲାଣି। ଏବେ ବଟର ଲଗା ହେଇଥିବା ସ୍ୟାଣ୍ଡୱିଚକୁ ତାୱା ଉପରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଟୋଷ୍ଟ କରିନେବା। ଏବେ ଉପର ସାଇଡ଼ରେ କିଛି ବଟର ଲଗେଇଦେବା। ଏବେ ବ୍ରେଡ଼କୁ ଓଲଟେଇ ନେବା। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଆମର ଭଲ ଭାବରେ ଟୋଷ୍ଟ ହେଇଯାଇଛି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଗ ମେୟୋନିଜ୍ ସାଣ୍ଡୱିଚ୍ ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଏଗ ମେୟୋନିଜ୍ ସାଣ୍ଡୱିଚ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।